କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମହିମା ଗ୍ରାମ ପଞ୍ଚାୟତ ବିଜମରା ଗ୍ରାମର 3 ଜଣ ଶିଶୁ ଆଜି ଧାନଖଳାରେ ଖେଳୁଥିବା ସମୟରେ ନିଆଁରେ ପୋଡ଼ି ଗୁରୁତର ହୋଇଥିବା ବେଳେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଦେହର 90% ଅଂଶ ପୋଡ଼ି ଯାଇଥିବା ବେଳେ ସେମାନଙ୍କୁ କୋକସରା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। 3 ଶିଶୁଙ୍କ ବୟସ 4ରୁ 5 ପାଖାପାଖି ହେବ। ବିଜମରା ଗାଁର ହେମରାଜ ଦିଶାରୀଙ୍କ 2 ଯାଆଁଳା ଝିଅ ରୋଜି ଦିଶାରୀ ଓ ଡେଜି ଦିଶାରୀ ଓ ଅନ୍ୟ ଜଣେ କୁଣ୍ଡିଗୁଡ଼ା ଗାଁର ରଚନା ରାଉତ ବୋଲି ଜଣାପଡ଼ିଛି। ସେ ନିଜ ମାମୁଁ ଘର ବିଜମରା ଗାଁକୁ ଆସିଥିବା ବେଳେ ଏ ଅଘଟଣ ଘଟିଛି। 3 ନାବାଳିକା ଶିଶୁଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଏ ମର୍ମାନ୍ତକ ଦୁଃଖଦ ଘଟଣା ଏ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।